କାଳିଆ ଦର୍ଶନ କରିଲେ ମୁରାରେ ବାପୁ। ଆଜି ଗୁଜୁରାଟରୁ ପୁରୀ ଆସି କାଳିଆ ଦର୍ଶନ କରିଲେ ମୁରାରେ ବାପୁ। ନିଜର ଶିଷ୍ୟମାନଙ୍କ ସହ ବାପୁ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜନାର୍ଦ୍ଦନ ପାଟଯୋଶୀ ଓ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀ ଶ୍ରୀମନ୍ଦିର ଭିତରକୁ ନେଇ କାଳିଆ ଦର୍ଶନ କରାଇଥିଲେ। କାଳିଆ ଦର୍ଶନ କରି ବାପୁ ଅତ୍ୟନ୍ତ ଖୁସି ହୋଇ ମଧୁସୂଦନ ସିଂହାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିଶ୍ଚିତ ପକ୍ଷରେ ମୁରାରୀ ବାପୁ ଯେ ହେଉଛନ୍ତି ଗୁଜୁରାଟର ରାମକଥା ବାଚକ, ଜଣେ ମହାନ ସନ୍ଥ। ସେ ବହୁତ ଦିନ ତଳେ ମଧ୍ୟ ପୁରୀ ଆସିଥିଲେ ଏବଂ ରାମ କଥା କରିଥିଲେ। ସେତେବେଳେ ମଧ୍ୟ ସେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲେ। ଆଜି ମଧ୍ୟ ସେ ମହାପ୍ରଭୁଙ୍କୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଏବଂ ସେ ବଡ଼ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରାଙ୍କୁ ଏବଂ ଚତୁର୍ଦ୍ଧା ପୁରୁଷଙ୍କୁ ଦର୍ଶନ କରି, ଦୀପ ଆଳତି କରି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ବାପୁଜୀ ମୁରାରୀଙ୍କର ମୁଖ୍ୟ ଇଏଟା କ'ଣ? ଆମେ ଆପଣ ଯେଉଁ ଲୋକମାନେ ଏତେ ଭଲ ପାଉଛନ୍ତି, ତ ବାପୁଜୀ ମୁରାରୀ କ'ଣ?
ବାପୁଜୀ ମୁରାରୀ ଜଣେ ସନ୍ଥ, ଯିଏକି ସଦାବେଳେ ମହାପ୍ରଭୁଙ୍କର, ଶ୍ରୀରାମଙ୍କର, ଶ୍ରୀକୃଷ୍ଣଙ୍କର, ଶ୍ରୀ ଜଗନ୍ନାଥଙ୍କର ସଦାବେଳେ କଥା କରି ଆସିଛନ୍ତି ଏବଂ ଜଣେ ମହାନ ସନ୍ଥ। ସେଥିପାଇଁ ତାଙ୍କର ବହୁତ ଶିଷ୍ୟ ମଧ୍ୟ ଅଛନ୍ତି ଆଉ ସବୁ ଜାଗାରେ ତାଙ୍କର ଉଚିତ ସମ୍ମାନ ଅଛି।
ଆଜି ପୁରୀ ଆସିଥିଲେ ତ ଆମେ ସିଂହଦ୍ୱାର ଦେଖିବାକୁ ପାଇଲୁ, ତ କିଛି ଲୋକ ତାଙ୍କର ପାଦ ଧୂଳି ନେଉଥାନ୍ତି। ତ ଆମ ପୁରୀରେ ସନ୍ଥ ହେଲେ ବି ତାଙ୍କର ଏତିକି ସେବା ନ କଲେ, କିନ୍ତୁ ବାପୁଜୀ ମୁରାରୀଙ୍କର ଏତେ ଯେଉଁ ସେବା କରୁଛନ୍ତି, ତ ତାର ମୁଖ୍ୟ
ଦେଖନ୍ତୁ, ବିଶ୍ୱାସ ମୂଳ ଭଗବାନ। କିଏ କାହାକୁ ବିଶ୍ୱାସ କରିବ, ନିଶ୍ଚିତ ତା ଫଳ ସେ ପାଇବ। ସେଇଟା ତାଙ୍କର ନିଜର। ମୁରାରୀ ବାପୁ ଯେତେବେଳେ ଆସିଥିଲେ ମନ୍ଦିର ଦର୍ଶନ କରି, ତାଙ୍କର ଆମର ଛତିଶା ନିଯୋଗ ନାୟକ ଶ୍ରୀଯୁକ୍ତ ପାଟଯୋଶୀ ମହାପାତ୍ର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁଁ ରହି ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ଆଣିଥିଲୁ ଏବଂ ତାପରେ ସେ ମନ୍ଦିରରେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି, ମୁକ୍ତି ମଣ୍ଡପ ଦର୍ଶନ କରି, ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏବଂ ଲକ୍ଷ୍ମୀ ବିମଳା ମନ୍ଦିର ଦେଇ ତାପରେ ସେ ଆସିଥିଲେ। ଯେହେତୁ ତାଙ୍କ ଶରୀର ଅସୁସ୍ଥ ଥିଲା, ସେ ସବୁ ଜାଗା ବୁଲିବାକୁ ଚାହୁଁନଥିଲେ। ମୁଖ୍ୟ ମୁଖ୍ୟ ଜାଗା ବୁଲି ସେ ମହାପ୍ରଭୁଙ୍କ ଦର୍ଶନ ଆଶୀର୍ବାଦ କରି ଆସିଥିଲେ ଏବଂ ସିଂହଦ୍ୱାରରେ ତାଙ୍କର କୌଳିକ ପଣ୍ଡାଙ୍କ ଖାତାରେ ମଧ୍ୟ ନାମ ଦସ୍ତଖତ କରିଥିଲେ।
କିନ୍ତୁ ବାପୁଜୀ ମୁରାରୀଙ୍କ ମୁହଁରେ ଯେଉଁ ଖୁସି ଦେଖାଯାଉଥିଲା, ସେ ଅସୁସ୍ଥ ଜଣାପଡ଼ୁନଥିଲେ। ଜଗନ୍ନାଥ ଦର୍ଶନ କଲା ପରେ ତାଙ୍କର ଖୁସି ତ କିଭଳି ବ୍ୟକ୍ତ କରିଥିଲେ, ଆପଣ ଟିକେ କହିବେ କି?
ବହୁତ ଯେତେବେଳେ ସେ ସିଂହଦ୍ୱାର ଦେଇ ପାସ୍ କରିଥିଲେ, ମୋ ସାଙ୍ଗରେ କିଛି ସମୟ କଥା ହେଇଥିଲେ ଆଉ ବହୁତ ଖୁସି ବ୍ୟକ୍ତ କରିଥିଲେ ଯେ ବହୁତ ଦିନ ପରେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ଆଶୀର୍ବାଦ ଭିକ୍ଷା କଲେ। ସେ ମଧ୍ୟ ବହୁତ ଭାବବିହ୍ୱଳ ଥିଲେ। ଜୟ।